ଯେତେବେଳେ UPA government ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତିକିବେଳେ ସେନାକୁ କୁହାହେଇଥିଲା ତୁମେ ଖାଲି ସ୍ମଲ୍ ଆର୍ମସ୍ ଫାୟାର କରିବ। ଚାଇନା ବାଲା ଆସୁଛନ୍ତି, ତୁମେ ସ୍ମଲ୍ ଆର୍ମ ନେଇକି ବି ଯିବନି, ତୁମେ ହାତରେ ଲଢ଼େଇ କରିପାରିବ ବାସ୍। ଆମର ପାକିସ୍ତାନ ସାଙ୍ଗରେ ଥିଲା କି ତୁମେ ଆର୍ଟିଲେରୀ ଫାୟାର କରିପାରିବ ନାହିଁ କିମ୍ବା ମୋଟର ଫାୟାର କରିପାରିବ ନାହିଁ। ଏନିମି ତାଙ୍କର ପାକିସ୍ତାନୀ ବାଲା କହୁଥିଲେ, ଦେଖ ଆମେ ବର୍ତ୍ତମାନ ଆର୍ଟିଲେରୀ ଫାୟାର କରିବୁ, ତୁମେ ଫାୟାର କରିବା ପାଇଁ ଦିଲ୍ଲୀରୁ ପରମିସନ୍ ନେବ। ଏଇ ଟାଇପ୍ରେ ସେମାନେ କହୁଥିଲେ, ସେଠି କହୁଥିଲେ କି ଆମେ ଫାୟାର କରିବୁ, ଆମକୁ କିଛି ଅର୍ଡ଼ର ଦରକାର ନାହିଁ।
ଏମିତି ହେଉଥିଲା।
ଯେତେବେଳେ କୁହାହେଲା ଆର୍ମିକୁ ଫ୍ରିଡ଼ମ୍ ଦିଆହେଇଛି, ପାକିସ୍ତାନ କ'ଣ ଫାୟାର କରୁଛି ତାର ପ୍ରତିଉତ୍ତର କେମିତି ଦିଆହେବ ସେଇଟା ଯିଏ army commander on the ground ଅଛନ୍ତି ସେ ଡିସିସନ୍ ନେବେ। ଏଇଟା ହେଉଛି ଫ୍ରିଡ଼ମ୍। ତା ଅର୍ଥ ନୁହେଁ କି ପଲିଟିକାଲ ଲିଡରସିପ୍ କିଛି ଜାଣିବେନି। ଫିଡ଼ବ୍ୟାକ୍ ସିଷ୍ଟମ୍ ରହିଛି। ମନା କରାଯାଉ ଗୋଟେ ମିସାଇଲ୍ ଫାୟାର ଆସିଲା ବା ଗୋଟେ ଏୟାରକ୍ରାଫ୍ଟ ଇଣ୍ଟରପ୍ଟ କଲା, ତାକୁ ଇମିଡ଼ିଏଟ୍ ଆକ୍ସନ୍ ନିଆହେବ, କିନ୍ତୁ ଖବର ଦେଇ ଦିଆହେବ ଉପରେ, କାରଣ ଏସ୍କେଲେସନ୍ ଡେଫିନେଟଲି ହେଇପାରିବ। ତେଣୁ ଏସ୍କେଲେସନ୍ ହେଲେ ଆମର ସେନା ନେବେ, ତାକୁ ଖବର ଦେବେ, ଆମର ବିଦେଶ ମନ୍ତ୍ରୀଙ୍କୁ ଦେବେ, ପ୍ରଧାନମନ୍ତ୍ରୀଙ୍କୁ ଦେବେ, ପ୍ରତିରକ୍ଷା ମନ୍ତ୍ରୀକି ଦେବେ, ତାକି ସେମାନେ ବି ତାର ଯାହା ଆକ୍ସନ୍ ହେବା କଥା ସେମାନେ ଆକ୍ସନ୍ ନେବେ।
ସିଚୁଏସନର ଡିସିସନ ସେନା ନେବେ, ପ୍ରତିରକ୍ଷା ମନ୍ତ୍ରୀ।
କିନ୍ତୁ ଅନ୍ the ground immediate କ'ଣ ଆକ୍ସନ୍ ନିଆହେବ ସେଇଟା ସେନା ନେଇପାରିବେ, ଏୟାରଫୋର୍ସ ନେଇପାରିବେ। ପ୍ରଥମେ ଆମେ କ'ଣ କହିଲେ, Indus Water Treaty suspended, held in abeyance. ତା ଦ୍ୱାରା କ'ଣ ହେଲା, ପାଣି ଯାହା ପଞ୍ଜାବକୁ ଯାଉଛି, ପାଣି ଯାହା ସବୁ ପାକିସ୍ତାନକୁ ଯାଉଛି ତାକୁ ବନ୍ଦ କରିଦିଆହେଲା। ସୋ ୱାଟର କ୍ରାଇସିସ୍ ଆରମ୍ଭ ହେଇଯିବ, ତାଙ୍କର ଏଗ୍ରିକଲଚରାଲ ପ୍ରୋବ୍ଲେମ୍ ହେଇଯିବ, ତାଙ୍କର ଶୁଖା ପଡ଼ିଯିବ। ସେକେଣ୍ଡ କୁହାହେଲା କି ଯେତେ ସବୁ ପାକିସ୍ତାନୀ ଅଛନ୍ତି ଭିସାରେ, ଯେଉଁ long term visa, short term visa, student visa or medical visa, ସେମାନେ ଫେରିଯାଆନ୍ତୁ। ତେଣୁ ତାଙ୍କର ଏଠି ଯାହା ସ୍ଲିପର ସେଲ୍ସ ରହିଥିଲେ ସେଟା କମ୍ କରିଦିଆହେଲା। ଥାର୍ଡ଼, ନେଭି କ'ଣ କଲା, କରାଚି ପୋର୍ଟ, ଗ୍ୱାଦର ପୋର୍ଟ ତାକୁ ଚୋକ୍ କରିଦେଲା ବାଁ ପଟେ ଯାଇକି। ଆଣ୍ଡ ପ୍ଲସ୍ ନେଭି ଯେତେ ସିପ୍ ସବୁ ଏନେବୁଲ୍ଡ ଅଛନ୍ତି ଆମର ବ୍ରହ୍ମୋସ ମିସାଇଲ୍ ସାଙ୍ଗରେ, ଦେ ଆର୍ ରେଡ଼ି, କାରଣ BrahMos missile is very accurate, pin point accurate, and ତାର ସ୍ପିଡ଼ ଅଲମୋଷ୍ଟ 5 ମ୍ୟାକ୍, ମାନେ ସ୍ପିଡ଼ର ସାଉଣ୍ଡ ଯେତିକି ତାର 5 ଗୁଣ ତାର ସ୍ପିଡ଼। ତେଣୁ ତାକୁ ଧରିବା, ଟାର୍ଗେଟ୍ କରିବା 5 ଗୁଣ, 5 ଗୁଣ।
ଶବ୍ଦର ସ୍ପିଡ ଠାରୁ ସାର୍ 5 ଗୁଣ।
ତେଣୁ ଦେଖନ୍ତୁ କେତେ ସ୍ପିଡ଼ରେ ସିଏ ହେଉଛି କ୍ରୁଜ୍ ମିସାଇଲ୍, ତେଣୁ ସିଏ ମାନେ ସଠିକ୍ ନିଶାନା ଲଗେଇକି ମାରିଦେବ। ତେଣୁ ଚୋକ୍ ହେଇଗଲା ଚାରିପଟେ। ତେଣୁ ନେଭି ସାଇଡ଼୍ ଚୋକ୍ କଲା, ତାର ଟ୍ରେଡ୍ ଯାହା ଆସିବା କଥା ତାକୁ ବନ୍ଦ କରିଦିଆହେଲା, ପାଣି ବନ୍ଦ କରିଦିଆହେଲା। ପାକିସ୍ତାନ ମାନଙ୍କର ସାଇକୋଲୋଜିକାଲ ଡାଉନ୍ କରାହେଲା, ପାକିସ୍ତାନ କୁହାହେଲା ତୁମେ ପଳେଇ ଯାଅ ଏଠୁ, ରୁହନି। ସୋ ଗୋଟେ ସିଚୁଏସନ୍ ଏମିତି କରାହେଲା କି ପାକିସ୍ତାନୀ ଯେତେ ସବୁ ଡିମୋରାଲାଇଜ୍ ହେଇଗଲେ, ସେମାନେ ତାଙ୍କର ଆର୍ମିକି ବ୍ଲେମ୍ କରିବା ଆରମ୍ଭ କଲେ କି ଆର୍ମି ଏଇସବୁ ପହଲଗାମ ସିଚୁଏସନ୍ କରିବା ଯୋଗୁଁ ଆମେମାନେ ହଇରାଣ ହେଉଛୁ। ସୋ ଇଟ୍ ଏନେବଲ୍ସ, ମାନେ ତାକୁ ଆମର ଯୁଦ୍ଧ ଲଢ଼ିବା ପାଇଁ ସୁବିଧା ହେଇଗଲା। ତାପରେ ଲାଷ୍ଟକୁ ଆକ୍ସନ୍ ନିଆହେଲା କି ଆମେ ଏୟାର ଏକ୍ସରସାଇଜ୍ କରିବୁ, ଦେନ୍ ଆମେ ମକ୍ ଡ୍ରିଲ୍ କରିବୁ। ସେଇଟା ଗୋଟେ ଡିସେପସନ୍ ଥିଲା। ଡିସେପସନ୍ କରାହେଲା ଏମିତି, ପାକିସ୍ତାନକୁ କୁହାହେଲା କି ଏବେ ଜଷ୍ଟ ମକ୍ ଡ୍ରିଲ୍ କରୁଛନ୍ତି ତ ଏବେ ଲଢ଼େଇ କିଛି ହେବନି, ଏବେ ଆମର ବେମଜାନର ଏକ୍ସରସାଇଜ୍ ଚାଲିଛି ତେଣୁ କିଛି ହେବନି। କିନ୍ତୁ ସେଇ ଭିତରେ ତାଙ୍କୁ ପିନ୍ ପଏଣ୍ଟ କରିକିରି 9ଟା ଟାର୍ଗେଟକୁ ଧ୍ୱଂସ କରିଦିଆହେଲା। ସେ ହେଉଛି ଆଜ୍ଞା।
ଏଇଠି ରହିକି, ଭାରତରୁ ରହିକି LOC cross ନ
ଆମର ଦେଖନ୍ତୁ, ରାଫେଲ 4.5 ଜେନେରେସନର ପ୍ଲେନ୍, ଭେରି ଆଡ଼ଭାନ୍ସ ପ୍ଲେନ୍। ଯେଉଁ ମିସାଇଲ୍ ୟୁଜ୍ କରାହେଲା ଗୋଟେ ସ୍କାଲ୍ପ ମିସାଇଲ୍, ତାର ରେଞ୍ଜ ହେଉଛି almost 500 kilometers. So 100 kilometers range ମାନେ ପଞ୍ଜାବ ଭିତରେ ଯେଉଁଟା ଥିଲା, ବର୍ଡ଼ର ଭିତରେ ମାରିବାକୁ ପଡ଼ିଲା। ତେଣୁ ଆମକୁ କ୍ରସ୍ କରିବା ଦରକାର ହେଲାନି, କାରଣ ତା ରେଞ୍ଜ ହେଉଛି 500 kilometers, 100 kilometer ଦରକାର। ତେଣୁ ଭିତରୁ ଆପଣ ମାରନ୍ତୁ ତାକୁ, ମାନେ ବହୁତ ଭିତରୁ ମାରନ୍ତୁ, ବର୍ଡ଼ରକୁ ଆସିବା ଦରକାର ନାହିଁ। ସେମିତି ହାମର ମିସାଇଲ୍ ଫାୟାର କରାହେଲା, ତା ରେଞ୍ଜ ହେଉଛି 70 କିଲୋମିଟର। ଆଣ୍ଡ ଯେତେ ସବୁ POK ଏରିଆରେ ଯେତେ ସବୁ ଥିଲେ ସେ 15 କିଲୋମିଟର, 30 କିଲୋମିଟର, 25 କିଲୋମିଟର। ତେଣୁ ଆମକୁ ଭିତରକୁ ଯିବା ଦରକାର ନାହିଁ, ସବୁ ବାହାରୁ ରହିକି ମାରିବାକୁ ପଡ଼ିଲା। ଇଭେନ୍ ଯଦି ଆମେ ମିସାଇଲ୍ ବି ମାରିବା, ଯେତେ ସବୁ ମିସାଇଲ୍ ଆମ ପାଖରେ ଅଛି ତା ରେଞ୍ଜ 200, 250 କିଲୋମିଟର। ତେଣୁ ଆମକୁ ଯିବାକୁ ଦରକାର ନାହିଁ, ଏଇଠୁ ମରା ହେବ ସବୁ।
ଆମେ ଆମ ଘରେ ରହିକି ତାକୁ।
ତେଣୁ ବର୍ଡ଼ର, ହଁ, ଘରିକି ମାରା ହେବ, ବର୍ଡ଼ର କ୍ରସ୍ କରିବା ଦରକାର ହିଁ ନାହିଁ।